ତ welcome back to my YouTube channel. ତ ଆଜି ଆମେ ଦେଖିବା ସିମ୍ପଲ୍ ଇଣ୍ଟରେଷ୍ଟ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଦେଖିବା ପୂର୍ବରୁ ଫାଷ୍ଟ ଆମେ ଜାଣିବା ଯେ ସିମ୍ପଲ୍ ଇଣ୍ଟରେଷ୍ଟ ଆକ୍ଚୁଆଲି କ'ଣ ନା। ସିମ୍ପଲ୍ ଇଣ୍ଟରେଷ୍ଟ କହିଲେ ଆମର ଆସୁଛି ସରଳ ସୁଧ। ସିମ୍ପଲ୍ ଇଣ୍ଟରେଷ୍ଟ କହିଲେ କ'ଣ ଆସୁଛି ନା ସରଳ ସୁଧ। ସିମ୍ପଲ୍ ଇଣ୍ଟରେଷ୍ଟ ବା ଯେଉଁଟା SI କହିଲେ କ'ଣ ଆସୁଛି? ସରଳ ସୁଧ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଠିକ୍ ଅଛି। ତ ସିମ୍ପଲ୍ ଇଣ୍ଟରେଷ୍ଟ ଫାଷ୍ଟ ଗୋଟେ ଜିନିଷ ଆସିବ ପ୍ରିନ୍ସିପାଲ୍। ଫାଷ୍ଟ ଜିନିଷ ଆମେ ଜାଣିବା ପ୍ରିନ୍ସିପାଲ୍ ବା ଯେଉଁଟା ମୂଳଧନ, ପ୍ରିନ୍ସିପାଲ୍ ବା ଯେଉଁଟା ମୂଳଧନ, ବୁଝିହେଲା? ତାପରେ ଆମେ ନେକ୍ସଟ ଗୋଟେ ଜିନିଷ ଜାଣିବା ରେଟ୍। ରେଟ୍ ବା ଯେଉଁଟା ଆମର ଆସୁଛି ହାର, ରେଟ୍ ଆର୍ ପରସେଣ୍ଟ ବା ଯେଉଁଟା ଆମର ଆସୁଛି କ'ଣ ନା ହାର ବୋଲି କହିବା, ବୁଝିହେଲା? ତାପରେ ଆମର ଗୋଟେ ଜିନିଷ ଆସିବ, ଆମର ଆସିବ ସିମ୍ପଲ୍ ଇଣ୍ଟରେଷ୍ଟ SI। SI କହିଲେ କ'ଣ ଆମର ନା ସରଳ ସୁଧ, ବୁଝିହେଲା? ତ ଆମେ ପୁରା ବେସିକ୍ରୁ ଜାଣିବା ଯେ ଆକ୍ଚୁଆଲି ସରଳ ସୁଧ କହିଲେ କ'ଣ। ତାପରେ ଗୋଟେ ଜିନିଷ ଆମେ ଜାଣିବା ଏମାଉଣ୍ଟ। ଏମାଉଣ୍ଟ କହିଲେ କ'ଣ? ଏମାଉଣ୍ଟ କହିଲେ କ'ଣ ଆସିବ ନା ଆମର ସୁଧ ପ୍ଲସ୍ ମୂଳଧନ ବା ଯେଉଁଟା ଆମର ହେଉଛି simple interest plus principal, that is equal to amount. ତ ଏମାଉଣ୍ଟ କହିଲେ କେମିତି ଆମର ଆସିବ ନା ସିମ୍ପଲ୍ ଇଣ୍ଟରେଷ୍ଟ ଯଦି ଆମେ ପ୍ରିନ୍ସିପାଲ୍ ଆଡ଼୍ କରିଦେବା, ତାହେଲେ ଆମର ଏମାଉଣ୍ଟଟା ପାଇଯିବା, ବୁଝିହେଲା? ଠିକ୍ ଅଛି, ଏପର୍ଯ୍ୟନ୍ତ କ୍ଲିୟର ହେଇଗଲା। ତ ତାପରେ ଆମେ ଗୋଟେ ଜିନିଷ ଜାଣିବା, ୟାର ସବୁ ଫର୍ମୁଲା ଦେଖିବା। ୟାର ଆକ୍ଚୁଆଲି ସବୁ କ'ଣ କ'ଣ ସବୁ ଫର୍ମୁଲା ଅଛି, ଆମେ ତାର ସବୁ ଫର୍ମୁଲା ଗୁଡ଼ାକ ଦେଖିବା। ତ କ'ଣ ଆକ୍ଚୁଆଲି ୟାର ଫର୍ମୁଲା ଅଛି? ତ ଫାଷ୍ଟ ଆମେ ୟାର ରିଲେସନଟା ଦେଖିବା। ତ ସେ ରିଲେସନଟା କ'ଣ ନା ସେ ରିଲେସନଟା equal to SI equal to PTR by 100. SI equal to କ'ଣ ଆମର ଫର୍ମୁଲା ଆସୁଛି? PTR by 100. P stands for କ'ଣ ମୁଁ କହିଲି ନା P stands for principal, P stands for principal, T stands for time, T stands for time and R stands for rate, R stands for rate divided by 100. ଯଦି ଆମେ ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ଯଦି ଆମେ ହାରକୁ ଗୁଣିଦେବା, ଗୁଣିକି ଡିଭାଇଡ଼ କରିବା 100ରେ, ତାହେଲେ ଆମର କ'ଣ ଆସିବ ନା ଆମର ସିମ୍ପଲ୍ ଇଣ୍ଟରେଷ୍ଟଟା ବାହାରିଯିବ, ବୁଝିହେଲା? ତ ସିମ୍ପଲ୍ ଇଣ୍ଟରେଷ୍ଟ ଆମର କ'ଣ ଫର୍ମୁଲା ଆସିଲା ନା PTR divided by 100, ବୁଝିହେଲା? ତ ୟାକୁ ନେଇକି ମଧ୍ୟ ଆମେ ଏଇଟା ହେଉଛି କ'ଣ ଆମର ନା ଏଇଟା ହେଉଛି ବେସିକ୍ ଫର୍ମୁଲା। ଏଇଟା ହେଉଛି ଆମର କ'ଣ ବେସିକ୍ ଫର୍ମୁଲା। ଏଇ ବେସିକ୍ ଫର୍ମୁଲାକୁ ନେଇକି ଆମେ ଟୋଟାଲ ଡିଟେଲ ଦେଖିବା। ତ ଏଇଠୁ ଯଦି SI equal to PTR by 100, ତାହେଲେ ଆମର ଏଠୁ ପାଇଯିବା ଆମର କ'ଣ ନା ପାଇଯିବା ପ୍ରିନ୍ସିପାଲ। ଯଦି ଆମକୁ ସପୋଜ ଦେଲା ଏଠି, ସପୋଜ ଆମକୁ ଦେଲା ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଦେଲା, ଟାଇମ୍ ଦେଇଦେଲା, ରେଟ୍ ଦେଇଦେଲା, ଆମକୁ ପ୍ରିନ୍ସିପାଲ ପଚାରିଲା, ତ ପ୍ରିନ୍ସିପାଲ ଆମେ କେମିତି ପାଇବା ନା principal is equal to SI into 100 divided by T into R. SI into 100 divided by R into T ବା ଯେଉଁଟା ଆମର ଟି ଇଣ୍ଟୁ ଆର୍, ଏଇଟା ଆମର ହେଉଛି ନା ପ୍ରିନ୍ସିପାଲ ପାଇବା ପାଇଁ ଫର୍ମୁଲା, ବୁଝିହେଲା? ବା simple interest by time into 100 by R, ୟାକୁ ତ ମଧ୍ୟ ଏମିତି ଲେଖିପାରିବ। ତାପରେ ସେକେଣ୍ଡରେ ତ ଇଏ ବେସିକ୍ ଫର୍ମୁଲା। ଯଦି ମାନେ ଆମକୁ ପ୍ରିନ୍ସିପାଲ ଦେଇଦେଲା, ରେଟ୍ ଦେଇଦେଲା, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଦେଲା, ଆମକୁ ଟାଇମ୍ ସପୋଜ ପଚାରେ, ତ ଟାଇମ୍ ଆମେ କେମିତି ପାଇବା ନା ସେଇ ସେମ୍ ଜିନିଷ, ଟାଇମ୍ ଇକ୍ୱାଲ୍ ଆମର ଫର୍ମୁଲା କ'ଣ ଆସିବ ନା 100 into SI, 100 into SI divided by principal into R, 100 into SI divided by principal into କ'ଣ ଆସିବ? ରେଟ୍। ଏଇଟା ଆମର ହେଉଛି ଟାଇମ୍, ବୁଝିହେଲା? ଯଦି ଆମକୁ ରେଟ୍ ପଚାରେ ତ ଆର୍ ଇକ୍ୱାଲ୍ ଟୁ କେମିତି ପାଇବା? ରେଟ୍ ବା ହାର ଆମେ କେମିତି ପାଇବା ନା R equal to 100 into SI divided by principal into time. କ'ଣ ତାର ଫର୍ମୁଲା ଆର୍ ଇକ୍ୱାଲ୍ ଟୁ ନା ଆର୍ ଇକ୍ୱାଲ୍ ଟୁ ଆମର ଆସିବ 100 into SI divided by principal into time ଆମର ଆସିବ ନା ରେଟ୍ ବାହାର କରିବାର ଫର୍ମୁଲା, ବୁଝିହେଲା? ତ ଇଏ ସବୁ ଗୁଡ଼ାକ ବେସିକ୍ ଫର୍ମୁଲା। ତ ବୁଝିହେଲା ବେସିକ୍ ଫର୍ମୁଲା? ତ ସପୋଜ ମୁଁ ଗୋଟେ ୟାର ବେସିକ୍ କ୍ୱେଶ୍ଚିନ୍ କରିବି। କ'ଣ ଆମର ଗୋଟେ ବେସିକ୍ କ୍ୱେଶ୍ଚିନ୍ କରିବି? ସପୋଜ ଆମକୁ ଗୋଟେ ବେସିକ୍ କ୍ୱେଶ୍ଚିନ୍ ଦେବ, ପୁରା ଆମେ ଜିରୋ ଲେବୁଲ୍ ସିରିଜ୍ ଆମେ ଏମିତି କରିବା ଯେ ପୁରା ଜିରୋ ଲେବୁଲ୍ ଷ୍ଟାର୍ଟ କରିବା। ଜିରୋ ଲେବୁଲ୍ ଷ୍ଟାର୍ଟ କଲେ କ'ଣ ହେବ ନା ଆମର ବେସିକ୍ଟା ଜାଣିବ। ବେସିକ୍ ଜାଣି ସାରିଲା ପରେ ଫାଷ୍ଟ ଜିରୋ ଲେବୁଲ୍ କ୍ୱେଶ୍ଚିନ୍ କରିବା, ତାପରେ ଆମର SSC CGL question କରିବା, CPOର କ୍ୱେଶ୍ଚିନ୍ କରିବା, SSC MTS, SSC MTSର କ୍ୱେଶ୍ଚିନ୍ଟା ଆମେ ଆରମ୍ଭ କରିକି SSC CPO CGL ପର୍ଯ୍ୟନ୍ତ ଆମେ କ୍ୱେଶ୍ଚିନ୍ ପ୍ରିପାରେସନ୍ କରିବା। ତ ଫାଷ୍ଟ ଆମର ବେସିକ୍ଟା ମଜବୁତ ହେବା ଦରକାର। ବେସିକ୍ ମଜବୁତ ହେଇଗଲା ପରେ ଆମର ଯେତେ ଆମର କ୍ୱେଶ୍ଚିନ୍ ବି ଆସୁ, ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଆରାମରେ ସଲ୍ୟୁସନ୍ କରିପାରିବା। ତ ସେଇଲାଗି ଆମର ବେସିକ୍ଟା ଷ୍ଟ୍ରଙ୍ଗ ହେବା ଦରକାର। ତ ଫାଷ୍ଟ ମୁଁ ସପୋଜ ଗୋଟେ କ୍ୱେଶ୍ଚିନ୍ ଦେଲି ନା ପ୍ରିନ୍ସିପାଲ ଇକ୍ୱାଲ୍ ଟୁ ସପୋଜ ଦେଲା ଆମକୁ 1000 ଟଙ୍କା, 1000, ଆର୍ ଇକ୍ୱାଲ୍ ଟୁ ଦେଲା 5%, ଟାଇମ୍ ଇକ୍ୱାଲ୍ ଟୁ ଦେଲା 2 ଇୟର୍, ତାହେଲେ SI equal to କେତେ? ଏଇଟା ସବୁଠୁ ବେସିକ୍ କ୍ୱେଶ୍ଚିନ୍, ସବୁଠୁ ଛୋଟିଆ କ୍ୱେଶ୍ଚିନ୍। ଆମକୁ ଦେଲା principal equal to 1000, rate equal to 5%, time equal to 2 year, simple interest equal to କେତେ ଆମକୁ ଦେଲା ପଚାରେ। ତ ୟାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା? ତ ବେସିକ୍ ଫର୍ମୁଲା ଆମେ ଜାଣିଛେ କ'ଣ ନା SI equal to PRT upon 100 ବା ଯେଉଁଟା PTR by 100, ତୁମେ ଯାହା ବି ଲେଖିପାର, ବୁଝିଗଲା? ତ ଆମର କ'ଣ ଦେଇଛି? ପ୍ରିନ୍ସିପାଲ କେତେ ଦେଇଛି? ପ୍ରିନ୍ସିପାଲ 1000 ଇଣ୍ଟୁ ରେଟ୍ କେତେ ଦେଇଛି ନା ରେଟ୍ 5% ଇଣ୍ଟୁ ଟାଇମ୍ କେତେ ଦେଇଛି? Time 2 year, into two divided by ଯଦି ଆମେ 100 କରିଦେବା, 0000 cancel, 10 ପଞ୍ଚା 50 ଇଣ୍ଟୁ ଟୁ ଯେ କେତେ ଆମର ଆସିବ? 100। ତ 100 ହେଉଛି ଆମର କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ। ବୁଝିହେଲା? ସରଳ ସୁଧ ବା ଯେଉଁଟା ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ କ'ଣ ଆସିଗଲା? 100। ତ ଏଇଟା ହେଉଛି କ'ଣ ନା ବେସିକ୍ ମେଥଡ଼। ଏଇଟା ଗୋଟେ ଛୋଟିଆ ପିଲା ଆସିଲେ ବି ସେ ବେସିକ୍ ମେଥଡ଼ରେ କରିବ। ସପୋଜ ଗୋଟେ ଏଇଟ୍ କ୍ଲାସ୍ ବା ସେଭେନ୍ଥ କ୍ଲାସ୍ର ଗୋଟେ ପିଲା ଆସିବ, ୟାକୁ ବେସିକ୍ ମେଥଡ଼ରେ ସେ ଏମିତି ସଲ୍ଭ କରିବ। ବୁଝିହେଲା ନା ବୁଝିହେଲାନି? ତ ଆମେ କେମିତି କରିବା? ଆମେ ଯେହେତୁ ଆଡଲ୍ଟ ସେନ୍ସରେ ଆସିଛେ, ଆମର ଏଜ୍ ଆସିଗଲାଣି ବା ତୁମମାନଙ୍କର ସବୁ ଏଜ୍ ହେଇଗଲାଣି, ତ ତୁମେ ଯଦି ୟାକୁ ଏଇ ମେଥଡ଼ରେ କରିବ, ତାହେଲେ କୌଣସି ଏକ୍ଜାମ୍ ବି କ୍ରାକ୍ କରିପାରିବନି। ମୁଁ ଏଇଟା ସିଓର ଗ୍ୟାରେଣ୍ଟି ଦେଇ କହୁଛି, କୌଣସି ଏକ୍ଜାମ୍ କ୍ରାକ୍ କରିପାରିବନି। କ'ଣ ପାଇଁ ନା ଏଇଟା ବେସିକ୍ ମେଥଡ଼, ଗୋଟେ ଛୋଟିଆ ପିଲା ଆସିଲେ କରିବ ୟାକୁ। ତ ଆମେ ୟାକୁ ଟ୍ରିକ୍ରେ କେମିତି ସମାଧାନ କରିବା, ଆମକୁ ସେଇଟା ଜାଣିବାକୁ ପଡ଼ିବ। ତ ଟ୍ରିକ୍ରେ ଆମେ କେମିତି ସମାଧାନ କରିବା? ତ ବୁଝିହେଲା ବେସିକ୍ କ'ଣ? ବେସିକ୍ ଜିନିଷ ହେଉଛି ଆକ୍ଚୁଆଲି ଏଇଟା ଯେ ଆମର କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଆମେ କେମିତି ପାଇବା? PTR upon 100 ବା ଯେଉଁଟା PRT upon 100 ଆମେ ପାଇବା। ଏଇଟା କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଆମର ଫର୍ମୁଲା। ପୁରା ବେସିକ୍ କ୍ୱେଶ୍ଚିନ୍। ବୁଝିହେଲା? ତ ୟାକୁ ଯେତେବେଳେ ଆମେ ଡିପଲି ଯିବା, ତ ଡିପଲି ଗଲେ ଆମେ କ'ଣ ଦେଖିବା? ତ ବହୁତ ଗୁଡ଼ିଏ କନସେପ୍ଟ ଆମକୁ ଜାଣିବାର ଅଛି। କ'ଣ ସେ କନସେପ୍ଟ ଗୁଡ଼ାକ ଜାଣିବାର ଅଛି? ତ ଫାଷ୍ଟ ଆମେ ଦେଖିବା। ତ ସିମ୍ପଲ୍ ଇଣ୍ଟରେଷ୍ଟରେ ଆମେ କ'ଣ କରିବା ନା ଫାଷ୍ଟ ଜିନିଷ ଆମେ ଜାଣିବା, ପ୍ରିନ୍ସିପାଲଟାକୁ ସବୁବେଳେ ଆମେ ନେବା 100%। Principal is always 100%, okay? ପ୍ରିନ୍ସିପାଲଟା ସବୁବେଳେ ଆମେ ନେବା କେତେ ନା ପ୍ରିନ୍ସିପାଲଟା ସବୁବେଳେ ନେବା ଆମର କ'ଣ ନା 100%। ବୁଝିହେଲା? ଫାଷ୍ଟ ଜିନିଷ ଆମେ ଜାଣିବାର ଅଛି, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ। ଏଇଟା ନୋଟ୍ ଆସିବ, ନୋଟ୍ କରିଦିଅ। ତ ଆମର କ'ଣ ଯେ ପ୍ରିନ୍ସିପାଲ is equal to ସବୁବେଳେ ଆମର ଆସିବ କ'ଣ ନା 100% ହେଉଛି ଆମର ପିଲା ପ୍ରିନ୍ସିପାଲ। ତାପରେ SI equal to କ'ଣ ଆସିବ ନା SI equal to simple interest equal to RT percent. Simple interest equal to RT percent. ବୁଝିହେଲା ନା ବୁଝିହେଲାନି? ମୋତେ କୁହ, ବୁଝିହେଲା ନା ବୁଝିହେଲାନି? SI equal to ଆମେ ସବୁବେଳେ କ'ଣ ନେବା ନା RT percent ନେବା। ବୁଝିହେଲା? ତ ପ୍ରିନ୍ସିପାଲ ଆମେ ସବୁବେଳେ କ'ଣ ନେବା ତା ଫର୍ମୁଲା ନା ପ୍ରିନ୍ସିପାଲ ଆମେ ନେବା ସବୁବେଳେ 100%। SI equal to କ'ଣ ନେବା ନା SI equal to RT percent. ବୁଝିହେଲା ନା ବୁଝିହେଲାନି? ଦେନ୍ ତାପରେ ଆମେ ଗୋଟେ ଜିନିଷ ଜାଣିବା, ଏମାଉଣ୍ଟ। ପୁରା ବେସିକ୍। ଏ ତିନିଟା କନସେପ୍ଟ ଯଦି ଆମେ ଜାଣିଦେଲେ, ତାହେଲେ ଆମେ ଟୋଟାଲ ସବୁ କ୍ୱେଶ୍ଚିନ୍ କରିପାରିବା। ଏମାଉଣ୍ଟ ଇକ୍ୱାଲ୍ ଟୁ ସବୁବେଳେ ଆମେ କ'ଣ କହିପାରିବା ନା principal plus SI. Amount equal to ସବୁବେଳେ ଆମେ କହିପାରିବା principal plus SI. Principal ଯଦି ଆମର ଆସୁଛି 100% ପ୍ଲସ୍ SI କ'ଣଟା ଆସିବ? RT percent. ତ ଏଇଟା ଆମର ଆସିବ କ'ଣ ନା ଆମର ଏମାଉଣ୍ଟ। ବୁଝିହେଲା ନା ବୁଝିହେଲାନି କ୍ୱେଶ୍ଚିନ୍? ଫାଷ୍ଟ ଗୋଟେ ଜିନିଷ ଜାଣିବା ଦରକାର ଯେ ପ୍ରିନ୍ସିପାଲଟା ଆମେ ଅଲୱେଜ୍ ନେବା ଆମେ କ'ଣ ନା 100%। SI ସବୁବେଳେ ସିମ୍ପଲ୍ ଇଣ୍ଟରେଷ୍ଟଟା କ'ଣ ନେବା ଆମେ? RT percent ନେବା। ଏବଂ ଏମାଉଣ୍ଟଟା ସବୁବେଳେ କ'ଣ ନେବା ନା ଏମାଉଣ୍ଟଟା ନେବା ପ୍ରିନ୍ସିପାଲ ପ୍ଲସ୍ SI। ବୁଝିହେଲା ନା ବୁଝିହେଲାନି? ପୁରା ବେସିକ୍ କ୍ୱେଶ୍ଚିନ୍। ବୁଝିହେଲା ନା ବୁଝିହେଲାନି? ପୁରା ବେସିକ୍ଟା। ତ ଏଇ ତିନିଟା ଜିନିଷକୁ ଆମେ ଧ୍ୟାନ ଯଦି ଦେବା, ତାହେଲେ ଆମେ ଯେକୌଣସି କ୍ୱେଶ୍ଚିନ୍ ଆମକୁ ଦେଉ, ମେ ବି ଆମର ସିମ୍ପଲ୍ ଇଣ୍ଟରେଷ୍ଟର ଯେକୌଣସି ବି କ୍ୱେଶ୍ଚିନ୍ ଦେଉ, ଆମେ ତାକୁ ଇଜିଲି କ୍ରାକ୍ କରିପାରିବା। ତ କେମିତି ଆମେ କ୍ରାକ୍ କରିବା ଦେଖ। ସପୋଜ ସେଇ ଯେଉଁ କ୍ୱେଶ୍ଚିନ୍ଟା କଥା ମୁଁ କହୁଛି, ସେଇ ଯେଉଁ କ୍ୱେଶ୍ଚିନ୍ଟା ଆମେ କରୁଥିଲେ ଗୋଟେ ଏଇଟ୍ କ୍ଲାସ୍ ସିଲାବସ୍ର ବା ସେଭେନ୍ଥ କ୍ଲାସ୍ ସିଲାବସ୍ର କ୍ୱେଶ୍ଚିନ୍ କଲା, ତ ତାକୁ ଆମେ କେମିତି ଆମେ ଦେଖିବା? ତ ସପୋଜ ଆମକୁ କ'ଣ ଦେଇଥିଲା ନା principal 100%, R equal to 5%, time equal to suppose 2 year ବା 2 ଇୟର୍ ବି ଦେବୁ ଟାଇମ୍। ତ କେମିତି ଆମେ ବାହାର କରିବା? ଆମର ଦୁଇଟା କନସେପ୍ଟ କହିଥିଲି। ଫାର୍ଷ୍ଟ ବେସିକ୍ ମେଥଡ଼। ବେସିକ୍ ତ ଗୋଟେ ସେଭେନ୍ଥ କ୍ଲାସ୍, ଏଇଟ୍ କ୍ଲାସ୍ର ପିଲା ଶିଖିବ। ତ ଟ୍ରିକ୍ରେ ଆମେ ଆଉ କେମିତି କରିବା? ଟ୍ରିକ୍ ମେଥଡ଼, ଟ୍ରିକ୍ ମେଥଡ଼ ବା ହେଲା। ତ ଟ୍ରିକ୍ ମେଥଡ଼ରେ ଆମେ କେମିତି ଆକୁ ସଲ୍ଭ କରିବା ନା ଆମର ଏଇ ଯେଉଁ 100 ବା ଯେଉଁଟା 1000 ଟଙ୍କା ଦେଇଛି, ଏଇ 1000 ଟଙ୍କା କେତେ ପରସେଣ୍ଟର ଭ୍ୟାଲ୍ୟୁ? ମୁଁ କ'ଣ କହିଥିଲି ଫାର୍ଷ୍ଟ ଗୋଟେ ଜିନିଷ ଯେ principal always equal to 100%. ପ୍ରିନ୍ସିପାଲଟା ସବୁବେଳେ କ'ଣ ଆମର ନା ପ୍ରିନ୍ସିପାଲଟା 100%ର ଭ୍ୟାଲ୍ୟୁ। ତାହେଲେ ଏଇ ଯେଉଁ 1000 ଟଙ୍କା, ଏଇ 1000 ଟଙ୍କା କେତେ ପରସେଣ୍ଟର ଭ୍ୟାଲ୍ୟୁ ନା ଏ 1000 ଟଙ୍କା 100%ର ଭ୍ୟାଲ୍ୟୁ। ବୁଝିହେଲା କ'ଣ ଜିନିଷଟା? ଏଇ 1000 ଟଙ୍କା କେତେ ପରସେଣ୍ଟର ଭ୍ୟାଲ୍ୟୁ? 100%ର ଭ୍ୟାଲ୍ୟୁ। ବୁଝିହେଲା ଜିନିଷଟା କ'ଣ ଦେଇଛି? ବୁଝିହେଲା ନା ବୁଝିହେଲାନି? ଆମକୁ ଫାର୍ଷ୍ଟ ଜାଣିବାକୁ ପଡ଼ିବ ଯେ ଆମକୁ ଦେଇଛି କ'ଣ ଏବଂ ଆମକୁ ରେଜଲ୍ଟ କ'ଣ ବାହାରିବାକୁ ପଡ଼ିବ। ତ ଏଠି ଆମକୁ ଦେଇଛି କ'ଣ ନା ପ୍ରିନ୍ସିପାଲ ଦେଇଛି ଆମକୁ 1000 ଟଙ୍କା। ଏଇ 1000 ଟଙ୍କା କେତେ ପରସେଣ୍ଟର ଭ୍ୟାଲ୍ୟୁ ନା ଏ 1000 ଟଙ୍କା 100%ର ଭ୍ୟାଲ୍ୟୁ ଆମକୁ ଦେଇଦେଲା କ୍ୱେଶ୍ଚିନ୍। ତାପରେ ଆମେ ଜାଣିବା ଦରକାର ଆମକୁ ପଚାରିଛି କ'ଣ ନା ଆମକୁ ପଚାରିଛି SI equal to କେତେ, SI equal to କେତେ। ତ SI କହିଲେ କ'ଣ ନା simple interest equal to RT percent. SI equal to କ'ଣ କହିଲେ ନା RT percent. RT କହିଲେ କ'ଣ ନା rate 5%, T 2 year. ଆମକୁ ଏଇଟା କ୍ୱେଶ୍ଚିନ୍ ଦେଇଛି, rate 5%, T 2 year. ତ ଫାଇଭ୍ ଇଣ୍ଟୁ ଟୁ ଯେ କେତେ ଆସିବ? 10%। ବୁଝିହେଲା ନା ବୁଝିହେଲାନି? ଫାଇଭ୍ ଇଣ୍ଟୁ ଟୁ ଯେ କେତେ ଆସିବ? 10%। ତ ପରସେଣ୍ଟରୁ ପରସେଣ୍ଟ କଟିଲା, ଇଏ ଜିରୋ ଇଏ ଜିରୋ କଟିଲା, ଇଏ ଜିରୋ ଇଏ ଜିରୋ କଟିଲା, ଆମର ଆନ୍ସର୍ ଆସିଗଲା କେତେ? 100। ବୁଝିହେଲା ଟ୍ରିକ୍ କ'ଣ? ବୁଝିହେଲା ନା ବୁଝିହେଲାନି? କ୍ୱେଶ୍ଚିନ୍ ବୁଝି ହେଇଗଲା? ତ ବେସିକ୍ରେ ଏତେ ଆମର principal into R into time, P into T into R, ଏତେ ଆମେ ଗୁଣନ କରିବା କୌଣସି ଆବଶ୍ୟକ ନାହିଁ। ବୁଝିହେଲା ନା ବୁଝିହେଲାନି? ଏତେ ଆମକୁ ଗୁଣନ କରିବା କୌଣସି ଆବଶ୍ୟକତା ନାହିଁ। ତମେ ଆଉ ଗୋଟେ ବି ଜିନିଷ ବୁଝିପାରୁନଥିବ ଯେ SI equal to RT percent କେମିତି ହେଲା।
SI equal to sir RT percent କେମିତି ହେଲା? କେମିତି ଏଇଟା SI equal to RT percent ହେଲା? ଏଇଠି ବୁଝିଯାଅ ଯେ ଯଦି ଆମର SI equal to formula ଆମର ହେଉଛି principal into rate into time। ଯଦି ପ୍ରିନ୍ସିପାଲଟା ମୁଁ 100% ପକେଇଦେଲି, ତ ଇଏ 100, ଇଏ 100 କଟିଗଲା, ତ ଆଉ ରହିଲା କେତେ ନା ଏଠି ଇଏ 100 ଅଛି, ଇଏ 100 କଟିଲା, ଗୋଟେ ପରସେଣ୍ଟଟା ରହିଲା, ତ ଏଇଟା କ'ଣ ହେଇଗଲା? RT percent. ବୁଝିହେଲା ନା ବୁଝିହେଲାନି? Principal into R into time by 100। ମୁଁ କହିଲି ପ୍ରିନ୍ସିପାଲଟା ଅଲୱେଜ୍ ଇକ୍ୱାଲ୍ ଟୁ କ'ଣ? 100%। ଯଦି ପ୍ରିନ୍ସିପାଲଟା 100, ଏଠି 100% ଆସିଗଲା, 100କୁ 100 କଟିଗଲା, ଇଏ ପରସେଣ୍ଟ ରହିଲା, ଏକୁ ଗୋଟେ ମଲ୍ଟିପ୍ଲାଏ କଲେ କ'ଣ ଆସୁଛି ଆମର? RT percent ଆସିବ ନା। ତ ହେଇଗଲା କ'ଣ ନା SI equal to RT percent। ତ ସେଇଟାକୁ ମୁଁ ଏଇଟା ୟୁଜ୍ କଲି, ସେଇଟାକୁ ଏଇଟା ୟୁଜ୍ କରି କ'ଣ କରିପାରିଲି ନା SI equal to ମୁଁ RT percent ବା ଟ୍ରିକ୍ରେ ଇଜିଲି ମୁଁ କରିପାରିଲି। ତ ତିନିଟା ଜିନିଷ ସବୁବେଳେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। କ'ଣ କ'ଣ ସେ ତିନିଟା ଜିନିଷ? ନା ସେ ତିନିଟା ଜିନିଷ ହେଉଛି, ଫାର୍ଷ୍ଟ ଜିନିଷ ପ୍ରିନ୍ସିପାଲ ଅଲୱେଜ୍ ଇକ୍ୱାଲ୍ ଟୁ କ'ଣ? 100%। SI always equal to RT percent। Then amount, ଯେଉଁଟା ଆମାଉଣ୍ଟ ଆମେ କହୁଛେ, ଯେଉଁଟା ମିଶ୍ରଧନ କହୁଛେ ବା ଯେଉଁଟା ଟୋଟାଲ ସମୂଳଧନ କହୁଛେ ବା ସମୂଳ ସୁଧ କହୁଛେ, ତ ସେଇଟା ଆମର କ'ଣ ଆସିବ ନା ପ୍ରିନ୍ସିପାଲ ପ୍ଲସ୍ SI। ତିନିଟା ଯାକ ଜିନିଷ ଆମକୁ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ। ତ ଏଇଠି ସେ ସପୋଜ ମନେକର, ବୁଝିହେଲା ନା ବୁଝିହେଲାନି କ୍ୱେଶ୍ଚିନ୍ ୟାକୁ? ତ ୟାକୁ ଯଦି ସପୋଜ ଆଉ ଟିକେ ବୁଲେଇକି ଦେଇଦେବ, ଆମକୁ ଦେଇଦେବ ପ୍ରିନ୍ସିପାଲ ଏତିକି, ରେଟ୍ ଦେଇଛି, ଟାଇମ୍ ଦେଇଛି, ତ ଏମାଉଣ୍ଟ ପଚାରିବ ଏଠି। ଏଇଟା ଆମକୁ ପଚାରିବ କ'ଣ? ଏମାଉଣ୍ଟ। କ'ଣ ପିଲେ ପଚାରିବ? ଏମାଉଣ୍ଟ। ତ ଏମାଉଣ୍ଟ ପଚାରିଲେ ଆମେ କେମିତି ୟାକୁ ସଲ୍ଭ କରିବା? ବୁଝିହେଲା? ଆମକୁ କ'ଣ ପଚାରିବ ନା ଏମାଉଣ୍ଟ ପଚାରିବ। ତ ଏମାଉଣ୍ଟ ପଚାରିଲେ ଆମେ କେମିତି ୟାକୁ ସଲ୍ଭ କରିବା? ତ କେମିତି ୟାକୁ ସଲ୍ଭ କରିବା? ତ ଆମେ ଫାର୍ଷ୍ଟ ଜାଣିବାକୁ ପଡ଼ିବ ଯେ ଆମର ଏମାଉଣ୍ଟ କ'ଣ। ମୁଁ କହିଥିଲି ଫର୍ମୁଲା ନା amount always equal to principal plus କ'ଣ? SI। କହିଲା କ'ଣ କହିଥିଲେ? Amount always equal to principal plus କ'ଣ କହିଥିଲେ? Simple interest. ତ ଆମକୁ ଦେଇଛି କ'ଣ, ପଚାରୁଛି ଆମକୁ କ'ଣ, ଆମକୁ ଦେଖିବାକୁ ପଡ଼ିବ। ଏଇ ଯେଉଁ 1000 ଦେଇଛି ପ୍ରିନ୍ସିପାଲ, 1000 ଟଙ୍କା କେତେ ପରସେଣ୍ଟର ଭ୍ୟାଲୁ? କୁହ କୁହ କୁହ, ଇଏ 1000 ଟଙ୍କା କେତେ ପରସେଣ୍ଟର ଭ୍ୟାଲୁ? ନା 1000 ଟଙ୍କା 100 ପରସେଣ୍ଟର ଭ୍ୟାଲୁ। ଆମକୁ 1000 ଟଙ୍କା କେତେ ପରସେଣ୍ଟର ଭ୍ୟାଲୁ ଦେଇଛି? 100 ପରସେଣ୍ଟର ଭ୍ୟାଲୁ। ତ ଆମକୁ ପଚାରିଛି କ'ଣ? ଆମକୁ ପଚାରିଛି, ସରି, ଆମକୁ ପଚାରିଛି ଯେ ଏମାଉଣ୍ଟ କେତେ? ଏମାଉଣ୍ଟ ମୁଁ କ'ଣ କହିଥିଲି? Principal plus SI। Principal କେତେ ନା ପ୍ରିନ୍ସିପାଲ ଆମେ ଜାଣିଛୁ ଅଲୱେଜ୍ ଇକ୍ୱାଲ୍ ଟୁ କ'ଣ କହିଥିଲେ ଆପଣ ନା 100% ପ୍ଲସ୍ SI। କ'ଣ କୁହାଯାଇଥିଲା ନା SI ଆପଣ କହିଥିଲେ କ'ଣ? RT percent. RT କହିଲେ କେତେ? 5 ଇଣ୍ଟୁ 2 କେତେ? 10% କହିଥିଲେ ଆପଣ। ତ ବୁଝିହେଲା ନା ବୁଝିହେଲାନି କ'ଣ? ତ ଏଇ 1000 କେତେ ପରସେଣ୍ଟର ଭ୍ୟାଲ୍ୟୁ ନା 1000 100 ପରସେଣ୍ଟର ଭ୍ୟାଲ୍ୟୁ। ତାହେଲେ ଆମର ଯଦି ଇଏ କେତେ ହେଉଛି? 110%। 100% 10% ମିଶିଲେ କେତେ? 110 ପରସେଣ୍ଟର ଭ୍ୟାଲ୍ୟୁ। ତ ପରସେଣ୍ଟ ପରସେଣ୍ଟ କଟିଲା, 00 00 କଟିଲା, 110, ଆଉ ଗୋଟେ ଜିରୋ ଆସିଲେ କେତେ ଆସିବ? 1100 ଆସିବ। Is the correct answer, ଯେଉଁଟା ହେଉଛି ଆମର ଏମାଉଣ୍ଟ। ବୁଝିହେଲା ନା ବୁଝିହେଲାନି? ଏତେ ବେସିକ୍ରେ କୌଣସି ଭ୍ୟାଲ୍ୟୁ ହିଁ ନାହିଁ। ବେସିକ୍ ଆମେ କେବଳ ଜାଣିବା ଦରକାର ଯେ କନସେପ୍ଟ କ୍ଲିୟର ପାଇଁ, ବେସିକ୍ ମେଥଡ଼ ଆମର କନସେପ୍ଟ କ୍ଲିୟର ପାଇଁ। କିନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ ତୁମେ ଯଦି PTR by 100 into କରିକି ସଲ୍ଭ କରିବ, ତ ସେଇଠି ତ ତୁମେ ଫସିବ ନା। PTR PTR କରୁ କରୁ ଟାଇମ୍ ଯିବ। ତ ତାକୁ ଆମେ କେମିତି କରିବା ନା ଟ୍ରିକ୍ ମେଥଡ଼ରେ, ଯେଉଁଟା ଆମର ହେଉଛି ବେସିକ୍। ବେସିକ୍ ତ ଜାଣିବା ଦରକାର। ତ ଏଇଟା ହେଉଛି ଆମର କ'ଣ? Trick method. Trick ସବୁବେଳେ ଆମକୁ ୟୁଜ୍ କରିବାକୁ ପଡ଼ିବ। ବୁଝିଲା ନା ବୁଝିଲା? ଟ୍ରିକ୍ ସହିତ ବେସିକ୍ଟା ଜାଣିବାଟା ଭଲ। ଯେଉଁଟା ଟ୍ରିକ୍ ମନେକର ସପୋଜ ଆମକୁ ଦେବ 16.23% ରେଟ୍ ଦେବ, ଏଇଟା କ'ଣ କରିବ? ସପୋଜ ଗୋଟେ ଜିନିଷ ଦେବ ଆମକୁ, ସପୋଜ ଆମକୁ ଦେବ ଜିନିଷ, ଆମେ ଜାଣିବା ପ୍ରିନ୍ସିପାଲ ଦେଲା ଆମକୁ ସପୋଜ 1000 ହେଲା, ଆମକୁ ରେଟ୍ ଦେଲା ସପୋଜ 16.23% ଏବଂ ଟାଇମ୍ ଦେବ, ସପୋଜ ଟାଇମ୍ ଦେବ 5 ମନ୍ଥ, 5 ମନ୍ଥସ୍। ଏଇଠି କ'ଣ କରିବ? ଆମକୁ ଦେଲା ପ୍ରିନ୍ସିପାଲ 1000, ରେଟ୍ ଦେଲା 16.23% ଏବଂ ଟାଇମ୍ ଦେଲା ଫର୍ 5 ମନ୍ଥ। ବୁଝିହେଲା ନା ବୁଝିହେଲାନି? ଏଇଟା 16.30% ଆନୁଆଲ୍ ଦେଲା ରେଟ୍ଟା, ଆନୁଆଲ୍ ଦେଲା ରେଟ୍ଟା ଏବଂ ଟାଇମ୍ ଦେଲା କେତେ? 5 ମନ୍ଥ ବା 5 ମାସ। ତ ୟାକୁ ଆମେ କେମିତି ସଲ୍ଭ କରିବା? ଏ ତ ଆମ ପାଇଁ ବହୁତ ହାର୍ଡ଼ ହେବ। ତ ୟାକୁ ଆମେ କେମିତି ସଲ୍ଭ କରିବା? ଏଠି ଆମେ କ'ଣ କରିବା ନା ଟ୍ରିକ୍ ଯିବାନି, ଏଇଟା କ'ଣ କରିବା? Basic method. ତ ଆମକୁ ପଚାରିଛି କ'ଣ? SI। ତ ମୁଁ ଫାଷ୍ଟ କ'ଣ କହିଲି? ଯେତେବେଳେ ରେଟ୍ ଦୁଇଟା ଜିନିଷ ଆସିବ, ରେଟ୍ ଯେତେବେଳେ ଆସିବ 5%, 2%, 3%, 10%, ତ ଏଇ ଜାଗାରେ କ'ଣ କରିବା ଆମେ? ଟ୍ରିକ୍ ୟୁଜ୍ କରିବା, ଟ୍ରିକ୍ ମେଥଡ଼ ବା ଆମର ଟ୍ରିକ୍ ୟୁଜ୍ କରିବା। କିନ୍ତୁ ଯେଉଁଟା ଆମର ରେଟ୍ ଦେବ 16 ସେଇ 2 ବାଟେ 3%, 12.5%, ବୁଝିହେଲା? ବା ଦେବ ମନେକର 5 ସେଇ 5 ବାଟେ 2% ବା ଏଟସେଟ୍ରା ଏଟସେଟ୍ରା। ଆମକୁ ଯେଉଁଟା ପରସେଣ୍ଟରେ ଦେବ, ଫ୍ରାକ୍ସନଟା ଫ୍ରାକ୍ସନରେ ଦେବ ପରସେଣ୍ଟ ରେଟ୍ଟା, ତ ସେଇଟା ଆମେ କ'ଣ କରିବା ନା ବେସିକ୍ ମେଥଡ଼ରେ ୟୁଜ୍ କରିବା। କିନ୍ତୁ ଯେଉଁଠି ଆମର ରେଟ୍ଟା ଦେବ 5%, 2%, 3%, ତ ସେଇଠି ଆମେ କ'ଣ କରିବା ନା ଟ୍ରିକ୍ର ଆପ୍ଲାଏ କଲେ ତାର ଆମେ ସିମ୍ପ୍ଲିଫାଇ କରିପାରିବା। କିନ୍ତୁ ଆମକୁ ସବୁବେଳେ କ'ଣ କରିବାକୁ ପଡ଼ିବ? ବେସିକ୍ ଟ୍ରିକ୍ ଦୁଇଟା ଯାକ ନେବାକୁ ପଡ଼ିବ। ବୁଝିହେଲା? ଆଚ୍ଛା, ତ ଏଠି ଯଦି ଆମେ ପ୍ରିନ୍ସିପାଲ ଦେଖିବା 1000 ଇଣ୍ଟୁ ରେଟ୍ କେତେ ଅଛି? 16.23, 16 ତିରି 48, 2 50 ବାଇ 3, 50 ବାଇ 3 ଇଣ୍ଟୁ ଏଇଟା କେତେ ଅଛି? 5 ମନ୍ଥ।
ତ 5 ମନ୍ଥ, ତ 5 ମନ୍ଥ ଠିକ୍ ଅଛି, 5 ମନ୍ଥ ନିଅ, 5 ମନ୍ଥ। ଆଚ୍ଛା, 5 ମନ୍ଥ ଆମକୁ କ'ଣ କହିଛି? ଏଇଟା ରେଟ୍ଟା ଯେହେତୁ ଆନୁଆଲ୍ କହିଛି, 5 ମନ୍ଥକୁ ବି ଆମକୁ ଆନୁଆଲ୍ରେ କରିବାକୁ ପଡ଼ିବ। ମାନେ କେତେ କରିବାକୁ ପଡ଼ିବ ନା 5/12 କରିବାକୁ ପଡ଼ିବ। ବୁଝିହେଲା ନା ବୁଝିହେଲାନି? ଡିଭାଇଡେଡ଼ ବାଇ ଆମକୁ କ'ଣ କରିବାକୁ ପଡ଼ିବ? 100। ବୁଝିହେଲା? ତ ଏଇଟା ମୁଁ ମନରୁ ରହିଲେ ତୁମେ ନିଜେ ବି ଦେଖିପାରିବ। 4 3 କେତେ ଆସିବ? 12, 4 25, 250 ଆସିଲା। 250 ଗୁଣନ 50/3 ଗୁଣନ 5 ଡିଭାଇଡେଡ଼ ବାଇ 100। ବୁଝିହେଲା? ତ ୟାକୁ ତୁମେ ସିମ୍ପ୍ଲିଫାଇ କରିପାରିବ। 250 ଇଣ୍ଟୁ 50 ଇଣ୍ଟୁ 50 50 କେତେ ଇଣ୍ଟୁ କେତେ ଆସିବ ଏଇଟା? 250 ବାଇ 3, 100 ବାଇ 1, ସେ କେତେବେଳେ ଆସିବ? 1 ବାଇ 100। 00 00 କଟିଗଲା। ଇଏ 625 ଡିଭାଇଡେଡ଼ ବାଇ 3, ଇଏ ଯେତିକି ହେଲା ତ ସେଇଟା ଆମର ଆସିବ, ସରି, SI ବା ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଆମର ସେଇଟା ଆସିବ ଅଲରେଡ଼ି। ବୁଝିହେଲା ନା ବୁଝିହେଲାନି? ତ ଯେଉଁଟା ଆମର ଜିନିଷ ଜାଣିବା ଯେ ଯେଉଁଟା ଆମର ରେଟ୍ଟା ଉପରେ ଡିପେଣ୍ଡ କରୁଛି ସବୁ। ଯଦି ରେଟ୍ଟା ଆମର ଇଜି ଦେଇଥିବ ବା ଯେଉଁଟା ଆମର ନ୍ୟୁମେରିକାଲ ଦେଇଥିବ, ତ ସେଇଟା ଆମେ କ'ଣ କରିପାରିବା ନା ସେଇଟା ଆମେ ବେସିକ୍ରେ କରିବା, ମାନେ ଟ୍ରିକ୍ରେ କରିବା। ଆଉ ଯଦି ରେଟ୍ଟା ଯେଉଁଟା ଆମର ଫ୍ରାକ୍ସନ୍ରେ ଦେବ, ତ ସେଇଟା ଆମେ ଟ୍ରିକ୍ ଆପଣେଇ ପାରିବା ନାହିଁ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ହେଲା। ତ ସପୋଜ ଗୋଟେ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍। ସପୋଜ ପ୍ରିନ୍ସିପାଲ ଦେଲା ଆମର କେତେ ନା ପ୍ରିନ୍ସିପାଲ ଦେଲା 7000, ପ୍ରିନ୍ସିପାଲ ଦେଲା 7000, ରେଟ୍ ଦେଲା 11%, ରେଟ୍ ଦେଲା କେତେ? 11%, time 3 year, time 3 year। ତାହେଲେ ଏମାଉଣ୍ଟ କେତେ? ଏମାଉଣ୍ଟଟା କେତେ? ୟାର ଆନ୍ସର୍ ଜଲ୍ଦି ସଲ୍ୟୁସନ୍ କର। ବୁଝିହେଲା? ତ ୟାର କମେଣ୍ଟ କର ଯେ ୟାର ଆନ୍ସର୍ଟା କେତେ ଆସିବ। ହେଲା, ଆମକୁ ଗୋଟେ କ'ଣ ଦେଲା ଯେ ପ୍ରିନ୍ସିପାଲ ଦେଲା ଆମର କେତେ? 7000। ତ ରେଟ୍ ଦେଲା 11%, ଟାଇମ୍ ଦେଲା 3 ଇୟର୍, ତ ଆମାଉଣ୍ଟ କେତେ ଆମେ ବାହାର କରିବା। ତ ପ୍ରିନ୍ସିପାଲ ଏଇ ଯେଉଁ 7000, ଇଏ କେତେ ପରସେଣ୍ଟର ଭ୍ୟାଲ୍ୟୁ ନା ଏ 7000 100 ପରସେଣ୍ଟର ଭ୍ୟାଲ୍ୟୁ। ବୁଝିହେଲା? 7000 କେତେ ପରସେଣ୍ଟର ଭ୍ୟାଲ୍ୟୁ ନା 100 ପରସେଣ୍ଟର ଭ୍ୟାଲ୍ୟୁ। ଆମକୁ କ'ଣ ପଚାରିଛି? ଏମାଉଣ୍ଟ। ତ ଏମାଉଣ୍ଟ ଅଲୱେଜ ଇକ୍ୱାଲ୍ ଟୁ କ'ଣ ମୁଁ କହିଥିଲି ନା ଏମାଉଣ୍ଟ ସବୁବେଳେ ଆମର କ'ଣ କହିପାରିବା ନା ଏମାଉଣ୍ଟ ସବୁବେଳେ ପ୍ରିନ୍ସିପାଲ ପ୍ଲସ୍ SI, ହଁ ନା ନାହିଁ? ତ ପ୍ରିନ୍ସିପାଲ କେତେ? 100%। SI କ'ଣ? 3 ଇଣ୍ଟୁ 11 କେତେ? 33%। ମାନେ 11 3 କେତେ? 33। ଇଏ 100, 133%। କେତେ? 133%। ତ ଇଏ ପରସେଣ୍ଟ ପରସେଣ୍ଟ କଟିଲା, 00 00 କଟିଲା, 133 ଇଣ୍ଟୁ ଆମେ ଯଦି 70 ଦେଖିବା ତ ସିଏ ହେବ କରେକ୍ଟ ଆନ୍ସର୍। 0 0 0, 7 3 21, 1 ରଖିଲା 2, 7 21 2 23, 3 ରଖିଲା 2, 7 1 7 2 9, 9 ଏ 6 3 9 1 0, 9910 is the correct answer. 9 9 3 3 play 9 3, 9310 is the correct answer. ବୁଝିଲା? ବୁଝିହେଲା? ପୁରା ବେସିକ୍ ମେଥଡ଼ ହେଲା। ଆମେ ଯିବା ଆରୁ ବହୁତ କ୍ୱେଶ୍ଚିନ୍ ଆମର ଅଛି, ଆମର ଯେଉଁ ସବୁ ଅଛି ବହୁତ ହାର୍ଡ ହାର୍ଡ ଲେଭେଲର କ୍ୱେଶ୍ଚିନ୍ ଅଛି, ତ ସେ ପର୍ଯ୍ୟନ୍ତ ଆମେ ଯିବା, କିନ୍ତୁ ଆମକୁ ଜାଣିବାକୁ ପଡ଼ିବ ବେସିକ୍ଟା କ'ଣ। ହେଲା? ହେଲା। ତ ତାପରେ ଗୋଟେ କ୍ୱେଶ୍ଚିନ୍ ଆମେ କରିବା। ଆମକୁ ବର୍ତ୍ତମାନ କ'ଣ କରିବା? ଆମର ଏଠି କ'ଣ କରୁଥିଲା? ପ୍ରିନ୍ସିପାଲ ଦେଉଥିଲା, ରେଟ୍ ଦେଉଥିଲା, ଟାଇମ୍ ଦେଉଥିଲା, SI ପଚାରୁଥିଲା, କିନ୍ତୁ ବର୍ତ୍ତମାନ ଆମକୁ ଦେବ SI। ବୁଝିହେଲା? ଟାଇମ୍ ଦେବ 6 ମନ୍ଥ, ଟାଇମ୍ 6 ମନ୍ଥ ହେଲା। ରେଟ୍ 10%, ରେଟ୍ଟା ଦେବ 10% ଏବଂ ପ୍ରିନ୍ସିପାଲ ଆମକୁ ପଚାରିଛି। ବୁଝିହେଲା? ଏବଂ SIଟା ଦେଲା କେତେ ନା SIଟା ଦେଲେ 100। ବୁଝିହେଲା? SI ଦେଲା 100। ଆମକୁ କହିଛି ଟାଇମ୍ 6 ମନ୍ଥ ଏବଂ ପ୍ରିନ୍ସିପାଲ ପଚାରିଛି, ରେଟ୍ଟା 10%, ତ ପ୍ରିନ୍ସିପାଲ କେତେ ବାହାର କରିବା। ବୁଝିହେଲା ନା ବୁଝିହେଲାନି? କ'ଣ ଆମକୁ କ୍ୱେଶ୍ଚିନ୍ ଦେଇଛି? ହେଲା। ତ ୟାକୁ ଆମେ କେମିତି ସଲ୍ଭ କରିବା? ହେଲା। ତ ସବୁଠି ଆମର ପ୍ରିନ୍ସିପାଲ ଦେଇ ଦେଉଥିଲା, କିନ୍ତୁ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ପ୍ରିନ୍ସିପାଲ ବାହାର କରିବାକୁ ପଡ଼ିବ। ତ କେମିତି ଆମେ ବାହାର କରିବା? ତ ଫାର୍ଷ୍ଟ ଜିନିଷ ଜାଣିବା ଯେ SI ଯେଉଁ 100, ଇଏ କେତେ ପରସେଣ୍ଟର ଭ୍ୟାଲ୍ୟୁ? SI କହିଲେ କ'ଣ? RT percent ଆମେ ଜାଣିଛେ ନା। SI କହିଲେ କ'ଣ ପିଲେ? RT percent. RT, R କହିଲେ କ'ଣ? ଗୋଟେ ରେଟ୍ 10 ଇଣ୍ଟୁ ଟାଇମ୍ କହିଲେ ଦେଖ ପିଲା, ତୁମକୁ ଏଇଟା ମନ୍ଥରେ ଦେଇଛି, ତୁମକୁ ଆନୁଆଲରେ କରିବାକୁ ପଡ଼ିବ। ଆନୁଆଲରେ କରିବାକୁ ପଡ଼ିଲେ 6 ମାସ, ବର୍ଷଟା କେତେ ମାସ? 12 ମାସ। ଡିଭାଇଡେଡ଼ ବାଇ ହେଲା ମୁଁ କଲି କ'ଣ? 12। ତ ଏ 2 କଟିଗଲା, ଇଏ କେତେ ଆସିବ? 5। ବୁଝିହେଲା? ତ RT percent କହିଲେ କେତେ ଆସିଗଲା ନା RT percent କହିଲେ ଆମର ଆସିଗଲା 5%। ଆମକୁ ପଚାରିଛି କ'ଣ? ପ୍ରିନ୍ସିପାଲ। ମୁଁ କହିଲି ସବୁବେଳେ ପ୍ରିନ୍ସିପାଲଟା ଆମେ କେତେ ନେବା ନା 100% ନେବା।
Principal always equal to 100%। ତ ଇଣ୍ଟୁ ଆମେ କ'ଣ କରିବା? 100%। ତ ଜାଣିବା ଦରକାର ସବୁବେଳେ ଯେ ଆମକୁ ଦେଇଛି କ'ଣ ଏବଂ ଆମକୁ ପଚାରୁଛି କ'ଣ। ଯାହା ଦେଇଛି ତାକୁ ଆମେ ଫାଷ୍ଟ ଲେଖିଦେବା, ଯାହା ପଚାରୁଛି ତାକୁ ଆମେ ପରେ ଲେଖିବା। ବୁଝିହେଲା ନା ବୁଝିହେଲାନି? ଇଏ ପରସେଣ୍ଟ ପରସେଣ୍ଟ କଟିଲା, ଇଏ 5, ଇଏ 20, ତ 20 ଆଉ ଦୁଇଟା ଜିରୋ ଆସିବ, 2000 is the correct answer. ତ ଇଏ ତୁମର ହେଉଛି କ'ଣ ନା ତୁମର 6 ମାସ ପରେ ଆସିବ ଇଏ ଏମାଉଣ୍ଟ। ମାନେ ଏଇଟା ପ୍ରିନ୍ସିପାଲଟା ଆମକୁ କ'ଣ କହିଥିଲା? ପ୍ରିନ୍ସିପାଲ। ତ ତୁମକୁ ଗୋଟେ ଏମାଉଣ୍ଟ ପଚାରିଦେବ, ତ କେମିତି କରିବ ନା ପ୍ରିନ୍ସିପାଲ ଆସିଗଲା କେତେ? 2000। ତ ଏମାଉଣ୍ଟ କେମିତି କରିବା ନା 2000 ଇଏ କେତେ ପରସେଣ୍ଟର ଭ୍ୟାଲୁ ପିଲେ? 2000 ଇଏ କେତେ ପରସେଣ୍ଟର ଭ୍ୟାଲୁ ନା 2000 ଇଏ ଆସୁଛି ଆମର 100 ପରସେଣ୍ଟର ଭ୍ୟାଲୁ। ତ ଆମର ଏମାଉଣ୍ଟ କହିଛି କ'ଣ ନା ଏମାଉଣ୍ଟ ଅଲୱେଜ କ'ଣ ଆମେ ଜାଣିଛେ ପ୍ରିନ୍ସିପାଲ ପ୍ଲସ୍ SI। Principal ଯଦି 100%, SI କେତେ ଆମର ବାହାର କରିଦେଲେ RT percent ଯେ 5%। ତ କେତେ ହେବ ନା ଇଏ 100%, ଇଏ 5%, କେତେ ହେବ? 105%। ପରସେଣ୍ଟ ପରସେଣ୍ଟ କଟିଲା, 00 00 କଟିଲା, 105 ଇଣ୍ଟୁ 20, 20 ପଞ୍ଚା କେତେ ଆସିବ? 100, ଶୂନ ଥିଲା 10, 20 ଶୂନ ଶୂନ, ଏ 10 ଶୂନ ଥିଲା 1, 20 1 20 1 21। 2100 is the correct answer, ଯେଉଁଟାକି ତୁମର ଏଠି SI ଦେଇଛି 100, ତେଣୁ ପ୍ରିନ୍ସିପାଲ ଯଦି ଆସିଲା 2000, ତ 2000 ପ୍ଲସ୍ 100 2100 is the correct answer. ବୁଝିହେଲା ନା ବୁଝିହେଲାନି? ତ ଏଇଗୁଡ଼ାକ ସବୁ କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ଆଇଦର ତୁମକୁ ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଦେବ, ମାନେ ବେସିକ୍ କୋଶ୍ଚିନ୍, ଯେଉଁଟା ବେସିକ୍ ଲେବୁଲ୍ ଯେଉଁଟା କୋଶ୍ଚିନ୍ ଆମକୁ କହୁଛେ, ତ ଆମକୁ SI ଦେଇକିନି ରେଟ୍ ପଚାରିଦେବ ବା ଆମର SI ଦେବ, ରେଟ୍ ଦେବ, ଟାଇମ୍ ଦେବ, ପ୍ରିନ୍ସିପାଲ ପଚାରିଦେବ। ବୁଝିହେଲା ନା ବୁଝିହେଲାନି? ତ ଏ ସବୁ ଗୁଡ଼ାକ କୋଶ୍ଚିନ୍ ଆମର ଆସୁଛି। ବୁଝିହେଲା ନା ବୁଝିହେଲାନି? ତ ଆଜି ପାଇଁ ସେତିକି ଥାଉ। ତ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ ଏବଂ ଗୋଟେ ବ୍ୟୁଟିଫୁଲ୍ କମେଣ୍ଟ କରିଦେବେ। ବୁଝିଲା ନା ବୁଝିହେଲାନି? ତ ଠିକ୍ ଅଛି।